ଆଜି ମୁଁ ପହଞ୍ଚି ଯାଇଛି। ଆମ ରଥଯାତ୍ରା ଅଛି 16 ତାରିଖ। ଆଜି ପ୍ରସ୍ତୁତ ବୈଠକ ରାୟଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ। କିଏ କିଏ ଆସିଛନ୍ତି ସମସ୍ତେ ରାୟଗଡ଼ର। 16 ତାରିଖ ଦିନ ଆମ ରାୟଗଡ଼ରେ ରଥଯାତ୍ରା ଅଛି, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ଅଛି। ରାୟଗଡ଼ ସରପଞ୍ଚ ଆଜ୍ଞା।
ପଞ୍ଚାୟତର ଏବଂ ମନ୍ଦିର କମିଟିର
ଦେଖିପାରୁଥିବେ କିଏ କିଏ ଅଛନ୍ତି।
ଚୟନ ପ୍ରଦାନ ପାଇଁ ମଧ୍ୟ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସଙ୍ଗେ ସଙ୍ଗେ ଆମର ସାମ୍ବାଦିକ ଭାଇ, ବିଗତ ଥର ରଥଯାତ୍ରା ସମୟରେ ଯେହେତୁ ମାଉସୀ ମା ମନ୍ଦିର କମିଟି ତରଫରୁ ମୁଁ ଯେତେବେଳେ ଯାଇଥିଲି ଗୋଟେ ସରପଞ୍ଚ ହିସାବରେ, ଗତ ଥର କ'ଣ ହେଇଛି ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ମୁଖ୍ୟ ରାସ୍ତା ରୋଡ଼ ୱାଇଡ଼ ପାଇଁ ନିର୍ଦ୍ଦେଶଟା ସମାନ ଟାଇମ୍ରେ ଲାଗିଗଲା, ତାର ପାଇଁ ବି ଆମକୁ ଟିକେ କଲେକ୍ସନରେ ବାଧାପ୍ରାପ୍ତ ହେଇଛି, ଦେଇପାରୁନଥିଲି। ସେମାନଙ୍କୁ ସଲ୍ଭ କଲି, ହେଲେ ବି 3000 ଟଙ୍କା ଗୋଟେ ପାଇବା ସରିଗଲା ସିନା। ମ୍ୟାଡ଼ାମ୍ ପଦେ ଟିକେ କହିଲେ ନା, ସେଇଟା ପାଇଁ ମୁଁ ବେଶୀ ଇଏରେ ଥିଲି। ତା ପାଇଁ ଟିକେ ସମସ୍ତେ ଏଠି ନେତୃବୃନ୍ଦ ବସିଛୁ, ଟିକେ ଯାହା ବି ଆଲୋଚନା କରିକିରି ଆଗକୁ ନେବା। ରଥଯାତ୍ରା ଯେହେତୁ ସମୟ ବି ନାହିଁ, ଜୁଲାଇ 16 ତାରିଖରେ ଅଛି।
ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆଜି ପ୍ରସ୍ତୁତ ବୈଠକରେ।
ଆମର ଲେଡ଼ିସ୍ ଅଛନ୍ତି କହିକି ମୋତେ ବି ପ୍ରସ୍ତାବ ଦେଇଥିଲେ ଯେ ନାଇଁ, ସରପଞ୍ଚ ଅଛନ୍ତି, ସରପଞ୍ଚ ଛେରା ପହଁରା କଲେ ହେବ କହିକି।
ରଥଯାତ୍ରାରେ।
କିନ୍ତୁ ମୁଁ ମନା କରିବା ତ ଦୂରର କଥା, ମୁଁ ବି ଦେଖିଲି ମୋର
ଆଜିର ଏ ପ୍ରସ୍ତୁତ ବୈଠକ ଆୟୋଜିତ ମୋର ସ୍ଥାୟୀ ସରପଞ୍ଚ ଲମ୍ବୁବାବୁ ଏବଂ ମୋର ତହସିଲଦାର ତହସିଲ ଅଫିସରୁ ଆସିଛନ୍ତି ସୁପରଭାଇଜର ଆଜ୍ଞା ଏବଂ ଦୀର୍ଘ ଦିନ ଧରି ଆମର ବ୍ଲକରେ ଅଛନ୍ତି ଆମର ABDO sir ଆଉ ଥାନା ଇନଚାର୍ଜ ମୋର ଥାନାବାଲା ଭାଇମାନେ, କରେଣ୍ଟ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ଏବଂ ସାମ୍ବାଦିକ ଭାଇ ଆଉ ମୋର ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ ଆଜିର ଏ 2026 ମସିହାର ପ୍ରସ୍ତୁତ ବୈଠକ ବସିଛନ୍ତି, ତେଣୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେ ପ୍ରାୟତଃ ଜଗନ୍ନାଥଙ୍କର ନୀତି ତ 12 ବର୍ଷକୁ 13 ଯାତ୍ରା ହୁଏ, କିନ୍ତୁ ଆମର ଢାଞ୍ଚାଟା କିଛି ବଦଳିବା ପାଇଁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ସହଯୋଗ ନେଇକରି। କାହିଁକିନା ଆମେ ଚାନ୍ଦା ନହେଲେ ତ କିଛି ଠାକୁରଙ୍କ କାମ କରି ହୁଏ ନାହିଁ। ହେଲେ ବି ସେମାନଙ୍କର ମନ ଦୁଃଖ ନ ହଉ କିମ୍ବା
ଏ ବର୍ଷ 10 ଟଙ୍କା ଦଉଥିଲ ସବୁ ବର୍ଷ, ଏ ବର୍ଷ 20 ଟଙ୍କା ଦବ। ଏମିତି ଗୋଟେ ଧାରା ଗୋଟେ ଅଲଗା ପ୍ରକାର କଲେ କିଛି ହବ, କାହିଁକି ନା ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
କୀର୍ତ୍ତନ ଭଜନ ଯେତେ ମାଉସୀ ମା ମନ୍ଦିର ତାକେ ଯାହା ଯାହା ଡକେଇବେ କୀର୍ତ୍ତନ ବାଲା, ତାପରେ ଆମର ତିନି ଚାରିଟା ଆସୁଛି କି ନାଇଁ ଯୋଉ
2 ଦିନ ପାଇଁ ଦଳ ଆସୁଛନ୍ତି ନା ତାଙ୍କେ ବି।
ସେ ଦଳ ଖର୍ଚ୍ଚ କମିଟି ଦେବେ।
ହଁ।
ବ୍ୟବସ୍ଥା ଆମେ କରିବା।
କେତେ ଖର୍ଚ୍ଚ ଅଛି ଆଜ୍ଞା?
ସଭାପତି।
ଆଜ୍ଞା, ଜାଣିବାର ଅଛି ତ କେତେ ଖର୍ଚ୍ଚ ହଉଛି, କେତେ?
ନାଇଁ, ଶୁଣ ଶୁଣ ଭାଇ, ମୁଁ ତମକୁ କହୁଛି, ମାନେ ଆମର ବଜେଟ୍ ଦେଖିବାକୁ ଗଲେ ମିନିମମ୍ ଲକ୍ଷେ 30-40%।
ମନ୍ଦିର ମନ୍ଦିରର ଯୋଉ ବଜେଟ୍ କହୁଥିଲେ।
1.5 ଲକ୍ଷ ଟାର୍ଗେଟ ଆମର।
ଏବେ ଯେହେତୁ ମାଉସୀ ମା ମନ୍ଦିର ଯେଉଁଟା ଆମର ସ୍ଥାୟୀ ଥିଲା, ସେଟା ତ ଏବେ ଇଏ ଭଙ୍ଗା ହେଇଯାଇଛି, ଏବେ ଅସ୍ଥାୟୀ ଅଛି। ସେଟା ପାଇଁ ବି ଟିକେ
ଦେଖନ୍ତୁ, ସବୁ ସରପଞ୍ଚ ଆଜ୍ଞା ଅଛନ୍ତି, ABDO sir ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ମନ୍ଦିର କମିଟି ସଭାପତି ଅଛନ୍ତି, ଥାନାବାଲା ଅଛନ୍ତି, ଫାୟାର ଅଫିସର ଆସିଛନ୍ତି।
ସେ କହୁଥିଲା ପକେଇବା, ମୁଇଁ ବୋଲି ପକାଉ ନାହିଁ, ବେକାର ହେଇଯିବ। ରଥଯାତ୍ରା ସରିଲା
ଗାଁ ଗାଁ ଲୋକମାନେ ଆସିଛନ୍ତି।
କରାହଉଛି ଏବେ ସ୍ଲାବ ପକେଇକି, ସ୍ଲାବ ପକେଇବେ ନାହିଁ, ତାକୁ ୱାଟର ଇ ବର୍ଷ ନାଇଁ, ରଥଯାତ୍ରା ସରିଲା ପରେ।
ଛାତ ପଡ଼ିବ କି ମ୍ୟାଡ଼ାମ?
ରଥଯାତ୍ରା, ଚଳିତ ବର୍ଷ ରଥଯାତ୍ରା ପ୍ରସ୍ତୁତି ବୈଠକ ଚାଲିଛି ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ।
କମିଟି ରେଡି କର, କଳାକାର କମିଟି।
ଦେଖିଲେ, ଆଜି ଆସିଥିଲି ଆମେ, ମିଟିଂ ଆରମ୍ଭ ହୋଇଯାଇଛି। ଆମର ପ୍ରସ୍ତୁତି ବୈଠକରେ ଆସିଥିଲି, ସମସ୍ତେ ଏଠି ଅଛନ୍ତି, ଏପଟେ ମଧ୍ୟ ଅଛନ୍ତି।
ନା, ଏଇ ତ କାଢ଼ିବାନି, ଟୋଟାଲ କାଢ଼ିବାନି, କୁଣ୍ଡି ଟୋଟାଲ କାଢ଼ିବାନି।
ସଚେତନ ହେଲେ
ଆମର ଆଉ ଆପଣଙ୍କର ମାନେ ମୁଖ୍ୟ ଜିନିଷ ହେଉଛି ମାଇକ୍ ତ ବୁଲିବ ଆମର। ପ୍ରଥମ ହେଉଛି ଗାଡ଼ି। ଗତ ବର୍ଷ ଯୋଉ ପତ୍ର ଗୁଡ଼ିକ ବଞ୍ଚିଗଲୁ, ଗତ ବର୍ଷ ବଞ୍ଚିଗଲୁ ଆମେ। ପତ୍ର ଗୁଡ଼ିକ ମୋଟରସାଇକେଲ ରଖିଥିଲା, ଇଆଡ଼େ ବୁଲରେ ଇଆଡ଼େ ବାଇକ୍। ଆଗରୁ ଆମର ମାଇକ୍ ଆପଣ ପୋଲିସ ପ୍ରଶାସନ ତରଫରୁ ମୁଖ୍ୟ ରାସ୍ତା କଡ଼ରେ ବାଇକ୍ ରଖନ୍ତୁ ଦେବେ ନାହିଁ। ରଥ ଟାଣିବାର ଘଣ୍ଟାଟି ପୂର୍ବରୁ ଦୁଇ ସାଇଡ଼ରେ ଟ୍ରକ୍ ଅବରୋଧ କରିବେ, ଟ୍ରକ୍ ହେଲା। ତାପରେ ମଧ୍ୟ ରଥ ଟଣା ସମୟରେ ଛୋଟ ଗାଡ଼ି ପାସ୍ କରେ, ବଡ଼ ଗାଡ଼ି ପାସ୍ କରେ, ବାଇପାସ୍ ବି ଯାଉଛନ୍ତି।
ଦରକାର ପଡ଼ିଲେ ଆମେ ରଖିଦେବା, ଦରକାର ପଡ଼ିଲେ ଆମେ।
ଚଉଡ଼ା ଅଛି।
ଆଜ୍ଞା, ଡ୍ରେନ୍ରେ ଗୋଟେ ପ୍ରସ୍ତାବ ଅଛି, ଡ୍ରେନ୍ର ଏପଟେ କାହାକୁ ବଢ଼େଇବା ପାଇଁ ଦେବେ ନାହିଁ। ଏଇଟା ପ୍ରଶାସନର କାମ ସାର୍, ଏଇଟା ହେଉଛି ଆପଣଙ୍କର କାମ। ଆପଣ ଟିକେ କହିବେ, ସେ ଡ୍ରେନ୍ ଗୁଡ଼ା ବନାଇছে ନାଇଁ କି ଇଆଡ଼େ, ସେଟାକୁ ହଟ୍ ଟାଟ୍ ଟାଟ୍ କରିଦେବେ, ସେତିକି ହେବାର ଅଛି।
ସକାଳୁ ଆଗରୁ ମାଇକ୍ରେ ଟିକେ
ଆମେ ଆନାଉନ୍ସ କରିଦେବୁ, ମାଇକ୍ ଆନାଉନ୍ସ କରିଦେବୁ। ଫାଇନ୍ ଚୋର ଫାଇନ୍ କାଟିଦେବୁ।
ରଥ ଯୋଉ ଆମର ଆସିଲା ବେଳକୁ ଇଆଡ଼ୁ ମୋଟର ସାଇକେଲ ସନ୍ଧା ସନ୍ଧି ହେଇକି ଯୋଉ ବର୍ଷା ହଉଛି, ଟୋଟାଲ ଆମର ଆସୁଛି ମାନେ ପତ୍ର।
ଟିକେ ପ୍ରୋବ୍ଲେମ୍ ଥିଲା।
ଗାଁ ନାମ?
ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ଆମର ତା ସହିତ ତହସିଲ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ବାକି ମନ୍ଦିର କମିଟି ସମସ୍ତଙ୍କର ଉପସ୍ଥିତିରେ ଯେଉଁ ଯେଉଁ ଡାଳ ଯାକ ତନ୍ତୁ ଥିଲା ସବୁ କଟା ହେଇଥିଲା। ଯଦି ଏ ବର୍ଷ ରଥ ଟିକେ ଯଦି ଉଚ୍ଚା ହେଉଛି, ତାହେଲେ ସେଟା ସମସ୍ତଙ୍କ ମିଳିତ ଇଏରେ ସେ କାମଟା କରିବା, ଗତ ବର୍ଷ ଭଳିଆ।
ନମସ୍କାର।
ଧନ୍ୟବାଦ।
ମାନେ ସେଟା ଟିକେ
ଲୋକ ଆସୁଥିବ, ଆପଣ କାଟୁଥିବେ ନାହିଁ, 8 ମାସ ଉଡ଼େଇ ଦେଇଥିବେ।
ସେଇଦିନ ସକାଳୁ ସକାଳୁ ଆପଣଙ୍କୁ କାମଟା ସରାଇ ଦେଇଥିବା।
ଦୁଇଟା ଜାଗାରେ ବେଶୀ ପ୍ରୋବ୍ଲେମ୍ ଅଛି, ଆଇସିଆଇସି ବ୍ୟାଙ୍କ ଆଉ ଗୋଟେ।
ଆମର ବଢୁଛି, ସବୁ ବଢୁଛି, ବିଜନେସ୍ ବଢୁଛି, ଲୋକ ସଂଖ୍ୟା ବଢୁଛି, ଇନଫ୍ରାଷ୍ଟ୍ରକ୍ଚର ବଢୁଛି, ରଥ ବି ବର୍ତ୍ତମାନ ଏଥର ବଡ଼ ହେଲା, ତେଣୁ ସବୁ କିଛି ବଡ଼ ଆକାର।
ମନ୍ଦିର ବି ବଡ଼ ହେଲା।
ନୂଆ ମନ୍ଦିର ତିଆରି ହେଲା, ସବୁ କିଛି ହେଲା। ତେଣୁ ଏଥର ମଧ୍ୟ ରଥଯାତ୍ରାଟା ସେ ଅନୁସାରେ ହବ, ଯେମିତି ମାନେ ସମସ୍ତଙ୍କ ପାଇଁ ଗୋଟେ ଦେଖିଲା ଭଳିଆ ଗୋଟେ ଯେମିତି ହବ ଆଉ ସମସ୍ତେ ଏନ୍ଜୟ କରିବେ। ଆଜି ଯେଉଁ କମିଟି ଯେଉଁ ହେଲା, ସେ କମିଟି ମାନେ ପୁଣି ଆଉଥରେ ପରବର୍ତ୍ତୀ ସମୟରେ ବସିକିରି ଯେମିତି ଆମର ବଜେଟ୍ ଅନୁସାରେ କେମିତି ଆମର ସବୁ ହେଇପାରିବ, ବାକି ସବୁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସବୁ, police department, fire department, forest department, ସେମାନଙ୍କର ସମସ୍ତଙ୍କର ସହଯୋଗ ହେଲେ ଆମର ଏ ରଥଯାତ୍ରାଟା ଆମର 9 ଦିନ ବ୍ୟାପୀ ହେବ, ସବୁ ଠିକ୍ରେ ହେଇପାରିବ।
ଅତିରିକ୍ତ ଗୋଷ୍ଠୀ ଅଧିକାରୀ କେଟି ସାହେବ, ଉପସ୍ଥିତ ରାୟଗଡ଼ ସରପଞ୍ଚ ଲମ୍ବୁ, ଏଠାରେ ଉପସ୍ଥିତ ମନ୍ଦିର କମିଟି ସଭାପତି ଏବଂ ପୋଲିସ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଉପସ୍ଥିତ ଅନ୍ୟ ବିଭାଗ ଏବଂ ଆମର ଗାଁର ଗ୍ରାମ ଯୁବକ ଏବଂ ମନ୍ଦିର କମିଟି ସଦସ୍ୟ। ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ ବୈଠକର ଆୟୋଜନ କରାଯାଇଛି। ଏଥିରେ ନୂତନ କମିଟି ଗଠନ କରାଗଲା। ଆଗାମୀ ଦିନରେ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ 2 ଦିନ କିମ୍ବା 3 ଦିନ ମଧ୍ୟରେ ଅନ୍ୟ ଏକ ବୈଠକ ରଖାଯିବ, ଯେଉଁ ବୈଠକରେ କି ସମ୍ପୂର୍ଣ୍ଣ ଆଲୋଚନା କରାଯିବ କିପରି 9 ଦିନ ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟ କେମିତି ହୋଇପାରିବ। ଆଜିର ବୈଠକରେ ଉପସ୍ଥିତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବୈଠକରେ ଉପସ୍ଥିତ ରହିଥିବା। ଜୟ ଜଗନ୍ନାଥ।